ଆପଣ ବି ଜାଣିଥିବେ, ଅଲ୍ ଓଭର୍ ବୋଧେ ୱାର୍ଲଡ଼ରେ ଖାଲି ଓଡ଼ିଶା ଗୋଟେ ଏମିତି ଜାଗା ଯେଉଁଠିକି ରଜ ସେଲିବ୍ରେଟ୍ କରାଯାଏ। ଆଉ ରଜଟା ଯେଉଁ ସେଲିବ୍ରେଟ୍ କରାଯାଏ, ତାର ମେନ୍ ମୋଟୋଟା ହେଲା କି, ମାନେ ମେନ୍ ଜିନିଷଟା ତାର ହେଲା କି ଆମେ କେମିତି ମେନ୍ଷ୍ଟ୍ରୁଏସନ୍କୁ ସେଲିବ୍ରେଟ୍ କରିବା। ମେନ୍ଷ୍ଟ୍ରୁଏସନ୍ ଯେତେବେଳେ ଗୋଟେ ଝିଅଟେ ଆଡୋଲସେଣ୍ଟ ହେଲା, ମେନ୍ଷ୍ଟ୍ରୁଏସନ୍ ହେଲା, କେମିତି ତା ଫ୍ୟାମିଲି ତାକୁ ସେଲିବ୍ରେଟ୍ କରିକି ସ୍ୱାଗତ କରୁଛନ୍ତି। ଯେତେବେଳେ କାମ କରିବା ଷ୍ଟାର୍ଟ ହେଲି ଆଉ କିଛିଟା ଭଲ ଲୋକଙ୍କ ନ୍ୟୁଜ୍ ଚ୍ୟାନେଲ୍ ଦ୍ୱାରା ମୁଁ ଯେଉଁଟା ଆସିଲି କି ମୁଁ କ'ଣ କାମ କରୁଛି, ସେତେବେଳେ ନବୀନ ପଟ୍ଟନାୟକ ସାର୍ ବି ବହୁତ ପ୍ରଶଂସା କଲେ। ଆଉ ସେତେବେଳେ ଗୋଟେ କିଛି ଫଙ୍କସନ୍ ଥିଲା ବୋଧେ ସେଇଟା, ଯେଉଁଟାକି ଆମର ଝାରସୁଗୁଡ଼ାର MLA ସ୍ୱର୍ଗତ କିଶୋର ମହାନ୍ତି, ସେ ମୋତେ ପରିଚୟ କରେଇଥିଲେ। ଆଉ ନବୀନ ପଟ୍ଟନାୟକ ସାର୍ ବହୁତ ଆପ୍ରିସିଏଟ୍ କରିଥିଲେ କାମ ପାଇଁ। କିଛି ତ କମି ଅଛି ଏଜୁକେସନ୍ ସିଷ୍ଟମ୍ରେ। ଆପଣ ନିହାତି ଜାଣିଥିବେ, 8 କ୍ଲାସ୍ରୁ ଆମର ଏଇ ଉପରେ ବହୁତ ଗୁଡ଼ାଏ ଟପିକ୍ ଅଛି, ଚାପ୍ଟର୍ସ ଅଛି, କିନ୍ତୁ ପ୍ରତ୍ୟେକ ଜାଗାରେ ସ୍କିପ୍ କରିଦିଆଯାଏ। ଏବଂ ଆଉ ଗୋଟେ ଜିନିଷ ଜାଣିଥିବେ, ଯଦି ବି କେଉଁ ସ୍କୁଲରେ ପଢ଼ାଉଛନ୍ତି, ପୁଅମାନଙ୍କୁ ଅଲଗା ବସେଇକି ପଢ଼ାନ୍ତି ଏବଂ ଝିଅମାନଙ୍କୁ ଅଲଗା ବସେଇକି ପଢ଼ାନ୍ତି। ଆଉ ମୁଁ ତ କହିବି, ଝିଅମାନେ ଏ ବିଷୟରେ ଯେତେ ଜାଣିବା ଦରକାର, ପୁଅମାନେ ବି ଇକ୍ୱାଲ୍ ଜାଣିବା ଦରକାର। ତାହେଲେ ହିଁ ଆମର ସୋସାଇଟି ଚେଞ୍ଜ ହେଇପାରିବ। ଖାଲି ଝିଅମାନଙ୍କୁ ଆମେ ଆୱାରନେସ୍ କରିଦେଲେ କିଛି ହେବନି। ତାଙ୍କ ବାପାମାନଙ୍କ ଅପେକ୍ଷା ତାଙ୍କ ମାଆମାନଙ୍କ ମୁଣ୍ଡରେ ଟିକେ କୁସଂସ୍କାର ବେଶୀ ଅଛି। ମୁଁ ନିଜେ ଝିଅ ହେଇକି କହିବି, ଟିକେ କୁସଂସ୍କାରଟା ଅଧିକା ଅଛି। ସେ ଝିଅମାନେ ହିଁ କହିବେ କି ନା, ତୁ ଏମିତି କରନି, ଏଇଟା ଖାନି, ଏମିତି ଯା, ତୁ ଗାଧେଇବୁ ରାତିରେ। ଜଣେ ପିରିୟଡ଼୍ସ ହେଲା ମାନେ ରାତିରେ ମୁଣ୍ଡ ଧୋଇକି ଗାଧେଇବ। ଯଦି ସେଇଟା ମାଆଙ୍କ ଲେଭେଲରେ ହିଁ ସମାଧାନ ହେବ ନା, ବାପା କାହିଁ ସେଇଥିରେ ଇନଭଲ୍ଭ ହେବେ? ତ ଯଦି ମା କହୁଛି ଯା ରାତିରେ ତୁ ଗାଧେଇବୁ, ତାହେଲେ ସେ ଝିଅ କ'ଣ କରିପାରିବ? ମୁଁ ଜାଣିବାରେ ଆଜ୍ଞା କେହି କରୁନାହାନ୍ତି। ବେସିକାଲି ଗାଁରେ ଲୋକମାନେ ବୁଝିବା ପାଇଁ ଚାହୁଁଛନ୍ତି, ଏ ଆୱାରନେସ୍କୁ ଜାଣିବା ଶୁଣିବା ପାଇଁ ଚାହୁଁଛନ୍ତି। ଆଉ ମୁଁ ତ ମୋର ଏକ୍ସପିରିଏନ୍ସ ଯାହା, ଥରେ ସେମାନେ ଆୱାରନେସ୍ ଗଲା ପରେ ଆଉ ଭଲସେ ବୁଝିଲା ପରେ ସେମାନେ ନିଜେ କହୁଛନ୍ତି, ବାପରେ, ଏତେ ଜିନିଷ ଅଛି, ଏମିତି କଲେ ଏତେ ବଢ଼ିଆ, ଆମେ ନିଜେ ପରିଶାନ ଅଛୁ ସେ ବନ୍ଧରେ ଗାଧେଇବା ପାଇଁ, ସେ ପଣ୍ଡରେ ଗାଧେଇବା ପାଇଁ। ଏବେ ଆମେ ଜାଣିଲୁ ଆମେ କ'ଣ କରିବୁ, ଆମେ ଏବେ ଏଇଠୁ ଏମିତି ସିଷ୍ଟମରେ ଡିସ୍ପୋଜ୍ କରିବୁ। ସେମାନେ ବହୁତ ଖୁସି ହେଉଛନ୍ତି।
Miss Payal Patel, also known as the Pad Girl of Odisha. Welcome to Odisha Talks.
Thank you, thank you sir.
Payal Didi, to be honest, ଏଇ ପର୍ଟିକୁଲାର ଟପିକ୍ ଯେଉଁ ଆଜି ଆମେ କଥା ହେବାକୁ ଯାଉଛୁ, ସୋସାଇଟିରେ ୟାକୁ ଗୋଟେ କେମିତି ଟାଇପ୍ର ଗୋଟେ ଟାବୁ କନସିଡର କରନ୍ତି। ଇଭେନ୍ ମୁଁ ଏଇ ଇଣ୍ଟରଭ୍ୟୁଟା କରିବାକୁ ଯାଉଛି ଯେତେବେଳେ, when I discussed with some of my friends, ବହୁତ ଗୋଟେ ଫିମେଲ୍ ଫ୍ରେଣ୍ଡସ୍ କହିଲେ, ଗୋଟେ ଫିମେଲ୍ କ୍ୟାଣ୍ଡିଡେଟ୍କୁ ବସା, ତୁ ଏ ବିଷୟରେ କ'ଣଟା ଜାଣିଛୁ ଯେ ତୁ କ୍ୱେଶ୍ଚିନ୍ ପଚାରିବୁ? ଇନଫ୍ୟାକ୍ଟ କିଛି ମେଲ୍ କ୍ୟାଣ୍ଡିଡେଟ୍ ସେମାନେ ସପୋର୍ଟିଭ୍ ଥିଲେ, ବଟ୍ ୟେଟ୍ ସେମାନେ ହେଜିଟେଣ୍ଟ ଥିଲେ। ଏତେ ଫ୍ରିଲି ଏ ବିଷୟରେ କଥା ହେବାକୁ ସେମାନେ ଟିକେ ହେଜିଟେସନ୍ସ ଦେଖେଇଲେ। To be honest, film stars ହୁଅନ୍ତୁ କି ପଲିଟିସିଆନ୍ସ ହୁଅନ୍ତୁ, ତାଙ୍କୁ ଇଣ୍ଟରଭ୍ୟୁ କରିବାଟା ବହୁତ ସହଜ। ବଟ୍ ଏଇ ପର୍ଟିକୁଲାର ଜିନିଷ ଯେଉଁଟା which is a part of our society, କାହିଁକିନା half section of the society ଏଇ ଥ୍ରୁରେ ଦେଇକି ଯାଆନ୍ତି, ୱିମେନ୍ସର ମେନ୍ଷ୍ଟ୍ରୁଏସନ୍ ଫେଜ୍ ବିଷୟରେ ଡିସ୍କସ୍ କରିବାକୁ ହେଜିଟେଟ୍ କରନ୍ତି। So then at the same time କି ଏ ବିଷୟରେ ଯଦି ଆମେ ଡିସ୍କସନ୍ ନ କରିବା, so what's the point of this? କାହିଁକିନା ଏଇଟା କରା ହିଁ ହେଇଛି ସୋସାଇଟିର ସେଇ ଯେଉଁ ମିସିଂ ଏଲିମେଣ୍ଟ ଗୁଡ଼ାକୁ ହିଁ ଆଡ୍ରେସ୍ କରିବାକୁ। So it will be a very beautiful episode. Thank you for coming to Odisha Talks. ଆଉ ଏଇ ଟାଇପ୍ର ଟପିକ୍ସ ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛୁ। Let's get started.
ଆଜ୍ଞା, thank you.
Let's start with the hypocrisy, ସୋସାଇଟିର ହିପୋକ୍ରେସି। କାହିଁକିନା ଗୋଟେ ପଏଣ୍ଟରେ ଆମେ ଦେଖୁଛୁ ରଜ ଭଳିଆ ଫେଷ୍ଟିଭାଲ୍ ଆମେ ସେଲିବ୍ରେଟ୍ କରୁଛୁ, at the same time particular ଯେତେବେଳେ ଏଜ୍ ହେଉଛି, ଏଇ ବିଷୟରେ କଥା ହେବା ପାଇଁ ହେଜିଟେସନ୍ସ ଫିଲ୍ କରନ୍ତି। They are kind of ashamed of.
First କହିବି ରଜ କଥା। ଆପଣ ରଜ କଥା କହିଲେ, ଆଉ ଆପଣ ବି ଜାଣିଥିବେ, ଅଲ୍ ଓଭର୍ ବୋଧେ ୱାର୍ଲଡ଼ରେ ଖାଲି ଓଡ଼ିଶା ଗୋଟେ ଏମିତି ଜାଗା ଯେଉଁଠିକି ରଜ ସେଲିବ୍ରେଟ୍ କରାଯାଏ। ଆଉ ରଜଟା ଯେଉଁ ସେଲିବ୍ରେଟ୍ କରାଯାଏ, ତାର ମେନ୍ ମୋଟୋଟା ହେଲା କି, ମାନେ ମେନ୍ ଜିନିଷଟା ତାର ହେଲା କି ଆମେ କେମିତି ମେନ୍ଷ୍ଟ୍ରୁଏସନ୍କୁ ସେଲିବ୍ରେଟ୍ କରିବା। ମେନ୍ଷ୍ଟ୍ରୁଏସନ୍ ଯେତେବେଳେ ଗୋଟେ ଝିଅଟେ ଆଡୋଲସେଣ୍ଟ ହେଲା, ମେନ୍ଷ୍ଟ୍ରୁଏସନ୍ ହେଲା, କେମିତି ତା ଫ୍ୟାମିଲି ତାକୁ ସେଲିବ୍ରେଟ୍ କରିକି ସ୍ୱାଗତ କରୁଛନ୍ତି। ମୁଁ ବହୁତ ଗୁଡ଼ାଏ ଆୱାରନେସ୍ରେ ବି କୁହେ, ଏଇଟା ଗୋଟେ ଟ୍ୟାବୁ ନୁହେଁ। ମାନେ ମେନ୍ଷ୍ଟ୍ରୁଏସନ୍ ହେଲା ମାନେ ଆମେ ଗୋଟେ ନୂଆ ଶିଶୁକୁ, ମାନେ ନୂଆ ଗୋଟେ ସୃଷ୍ଟି କରିପାରିବା। ତାହେଲେ ଏଇଟା ବହୁତ ବଡ଼ ଜିନିଷଟେ। ଆଉ ଦେଖନ୍ତୁ, ପୌରାଣିକ ଯୁଗରୁ ରଜ ସେଲିବ୍ରେଟ୍ ହେଇକି ଆସୁଛି। ମାନେ ଆମର ପୂର୍ବପୁରୁଷ କେତେ ଜ୍ଞାନୀ ମାନୀ, କେତେ ଗୁଣୀ ଥିଲେ କି ସେମାନେ ଏତେ ଜିନିଷ ଜାଣିକି ସେତେବେଳରୁ ହିଁ ରଜ ସେଲିବ୍ରେଟ୍ କରୁଥିଲେ। ଆଉ ଆମେ ଏବେ ଲାଜ କରୁଛୁ କେଉଁ ଜାଗାରେ ମେନ୍ଷ୍ଟ୍ରୁଏସନ୍ ଉପରେ କଥା ହେବା ପାଇଁ, ଟ୍ୟାବୁ ବୋଲି ମାନୁଛୁ। କିନ୍ତୁ ଆମର ପୌରାଣିକ ଯୁଗରୁ ସେତେବେଳରୁ ହିଁ ମେନ୍ଷ୍ଟ୍ରୁଏସନ୍କୁ ସେଲିବ୍ରେଟ୍ କରାଯାଉଥିଲା।
ସେମିତି ଦେଖିବାକୁ ଗଲେ କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ପର୍ଟିକୁଲାରଲି ସାଉଥ୍ ପଟେ ତ ଏଇଟା ଜିନିଷ ପ୍ରିଭେଲିଂ ଥିଲା। ଲାଇକ୍ ଯେତେବେଳେ ଗୋଟେ ୟଙ୍ଗ ୱୁମେନ୍ ଆଟେନ୍ କରିବ ତା ପ୍ୟୁବର୍ଟି, ସେତେବେଳେ ସାଉଥ୍ ପଟେ ସେଲିବ୍ରେଟ୍ କରାହେଉଥିଲା। ସାଉଥ୍ ହଉ, ପୁରା ଅଲ୍ ଓଭର the India ଏସବୁ ସେଲିବ୍ରେଟ୍ କରାହେଉଥିଲା। ବଟ୍ ହଁ, ହିଷ୍ଟୋରିକାଲି ଯେହେତୁ ଆମ ଦେଶକୁ ବାହାରୁ ଲୋକ ଆକ୍ରମଣ କଲେ, ତ ସେଇ ଜିନିଷଟା ବନ୍ଦ ହେଇଗଲା ସୋସିଆଲି ସେଲିବ୍ରେଟ୍ କରିବାର, କାହିଁକିନା ବାହାର ଲୋକ ଆସିଲେ ଆଉ ଏଇଟା ଗୋଟେ ପ୍ରଦର୍ଶନୀ ହେଉଥିଲା ଯେ ଆମ ଘରେ ଝିଅ ଆଟେନ୍ କଲା ଇଏ, ତ ସେଇଟା ସିକ୍ୟୁରିଟି ପର୍ସପେକ୍ଟିଭରୁ ସେ ଜିନିଷ ବନ୍ଦ ହେଇଗଲା।
ଠିକ୍ କଥା କହିଲେ ଆଜ୍ଞା। ମୋର ବି ଯେତେବେଳେ ମୁଁ ଷ୍ଟାର୍ଟ କଲି, ସେତେବେଳେ ଗୋଟେ ମୋର ଏମିତି ସିଚୁଏସନ୍ ହେଲା, ଯେତେବେଳେ ମୋ ବାପା ଏକ୍ସପାୟାର୍ଡ଼ କଲେ କ୍ୟାନ୍ସରରେ 2014ରେ। ତାଙ୍କୁ 5 ବର୍ଷ ଧରିକି କ୍ୟାନ୍ସର ଥିଲା। ଆଉ ସେତେବେଳେ ଆମେ ଛୋଟ ଥିଲୁ, ମାନେ ପଢ଼ିବା ପାଇଁ ବହୁତ ଅସୁବିଧା ହେଲା, ଯେହେତୁ କ୍ୟାନ୍ସରରେ ବହୁତ, ଆପଣ ଜାଣିଛନ୍ତି କ୍ୟାନ୍ସରରେ କେତେ ଖର୍ଚ୍ଚ ହୁଏ। ତ ସେତେବେଳେ ସେତେ ବୋଧେ ମୁସ୍କିଲ ଥିଲା କହିକି ମୁଁ ଭାବିଲି କି କ୍ୟାନ୍ସର ଉପରେ ବି କିଛି କାମ କରିବି ଆଉ ଏଇ ଫିଲ୍ଡରେ କାମ କରିବି, ଯେଉଁଥିରେ କି ଲୋକମାନେ କିଛି ଉପକୃତ ହେବେ ମୋ ଦ୍ୱାରା। ମୁଁ ତ ସମାଜକୁ କିଛି ଦେଇକି ଯାଇପାରିବିନି, କିନ୍ତୁ ଏଇ ଜିନିଷଟା ଯଦି ମୁଁ ଦେବି, ତାହେଲେ ଜୀବନ ସାରା, ମାନେ ଜଣେ ଯଦି ମହିଳା ଶିକ୍ଷିତ ହେଲା, ତାର ନେକ୍ସଟ ଜେନେରେସନ୍, ସେ ନେକ୍ସଟ ଜେନେରେସନ୍କୁ ଶିକ୍ଷିତ କରିକି ଯିବ। ତ ମୁଁ ଏଇ ଚଏସ୍ଟା ନେଲି କି ମୁଁ ଏଇ ଉପରେ କାମ କରିବି। ଆଉ ଖାଲି ଏମିତି ନୁହଁ କି ବଡ଼ ବଡ଼ ମାନେ ଅର୍ବାନ୍ ଏରିଆରେ କାମ କରିବି, ମୁଁ ରୁରାଲ୍ ଭିଲେଜରେ ଯେଉଁ ଜାଗାରେ ଆକ୍ଚୁଆଲି ଦରକାର। ଆମେ ତ, ଆପଣ ତ ପଢ଼ିକି ଜାଣିଦେବେ, ଗୁଗୁଲରୁ ବହୁତ ଗୁଡ଼ାଏ ମିଡ଼ିଆ ଅଛି, ଆପଣ ପଢ଼ିକି ଜାଣିଦେବେ ମେନ୍ଷ୍ଟ୍ରୁଏସନ୍ କ'ଣ, କାହିଁକି ଟ୍ୟାବୁ ନୁହେଁ ସବୁ। କିନ୍ତୁ ରୁରାଲ୍ ଯେଉଁଟା ଆମର ଦରକାର, ସେମାନେ ପଢ଼ିକି କେଉଁ ଇଏରୁ ଜାଣିପାରିବେନି। ତାଙ୍କୁ ଆକ୍ଚୁଆଲି ଯେଉଁ ଏଜୁକେଟେଡ଼ କରିବା ଦରକାର ଥିଲା, ସେଇ କାମ ମୁଁ କରୁଛି। ଆଉ ମୋତେ ସେଇ ଟାଇମ୍ରୁ ବାପାଙ୍କ ଅସୁବିଧା ହେଲା, ସେତେବେଳେ ହିଁ ସାହସ ହେଲା କି ମୁଁ ଏଇ ଉପରେ କାମ କରିବି। ହଁ, ସେତେବେଳେ ମୋର ଏଜ୍ ଥିଲା, ବିଏସ୍ସି ଫାର୍ଷ୍ଟ ଇୟର୍ ମୁଁ କରୁଥିଲି, ବାପା ଏକ୍ସପାୟାର୍ଡ଼ କଲେ। ତାପରେ ଯେଉଁଦିନ ବିଏସ୍ସି କମ୍ପ୍ଲିଟ୍ କଲି ଫାଇନାଲ୍ ଇୟର୍ରେ, ତା ନେକ୍ସଟ ଡେରେ ମୁଁ ଆରସେଟି ଥାଏ, ଯେଉଁ ଆମର ଟ୍ରେନିଂ ସେଣ୍ଟର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଥାଏ, ସେଇଠୁ ଟ୍ରେନିଂ ନେଲି ଆଉ ପୁଣି ବାହାରି ପଡ଼ିଲି ଏଇ ଉପରେ କାମ କରିବା ପାଇଁ। ତାପରେ ଫାଷ୍ଟ ଏୱାରନେସ୍ କରୁଥିଲି ଗାଁ ଗାଁକୁ ଯାଇକି, ସ୍କୁଲକୁ ଯାଇକି। ତାପରେ ଗୋଟେ ଛୋଟ ଫ୍ୟାକ୍ଟ୍ରିଟେ ବସେଇଲି, ଯେଉଁଥିରେ କି ନିଜେ ମ୍ୟାନୁଫ୍ୟାକ୍ଚର କରିବି ଆଉ କିଛି ଶସ୍ତା ଦାମରେ ଲୋକଙ୍କୁ ସେବା ଦେବି।
ହଁ, ବଟ୍ ଯେମିତି କହିଲ, ଓଡ଼ିଶାରେ, which is a good thing, ଏବେ ବି ଏଇ ପର୍ବଟା ସେଲିବ୍ରେଟ୍ ହେଉଛି।
ନିହାତି, ଏଇଟା ତ ଓଡ଼ିଶାରେ କ'ଣ, ଆପଣ ଯେଉଁଠି ବି ଷ୍ଟାର୍ଟ କରନ୍ତୁ, ନିହାତି ଏଇ କଥାଟା ହେବ। ଆମ ସୋସାଇଟି ଯେତେ ଆଗକୁ ବଢ଼ିଯାଉ, କିଛି ଗୋଟେ ଏଇଟା ତ ବହୁତ ମାନେ ଇଏ ଜିନିଷ।
ଆକ୍ଚୁଆଲି ଏଇସବୁ ଜିନିଷର ସାହସ କେଉଁଠୁ ହେଲା? ଆଜ୍ ଏ ଗର୍ଲ ଏତେ ବୋଲ୍ଡ ଷ୍ଟେପ୍ ନେଲ ଆଉ ଏଇ ପର୍ଟିକୁଲାର ଜିନିଷଟା ହିଁ ଷ୍ଟାର୍ଟ କରିବାର ଅଛି, ଏଇ ଜିନିଷ କେମିତି ପୁରା ଷ୍ଟାର୍ଟରୁ ଆରମ୍ଭ ହେଲା, ସେଟା ଟିକେ କହିବ?
ସେତେବେଳେ ବହୁତ ପ୍ରୋବ୍ଲେମ୍ ଆସୁଥିଲା। ଇଭିନ୍ ଘର ଲୋକ ବି ଟିକେ ମନା କରୁଥିଲେ, ଦେଖନ୍ତୁ, ଏବେ ବାପା ନାହାନ୍ତି, ବାହା ହେବା ଏଜ୍ ହେଲାଣି, ତ ତୁ ଯେତେ ଆମେ ପଇସା ଗୋଟେ ବିଜନେସ୍ରେ ଇନଭେଷ୍ଟ କରିବା, ସେଇ ଇନଭେଷ୍ଟ ପଇସାରେ ଆମେ ବାହା ହେଇକିରି ତୁ ଭଲସେ ରହିବୁ, ସେମିତି ବହୁତ କହିଲେ। ମୁଁ କିନ୍ତୁ ସେତେବେଳେ ଏମିତି ସିଚୁଏସନ୍, ମାନେ ଜୋସ୍ ଥିଲା କି ହଁ, ମୁଁ ଗୋଟେ କିଛି କରିବି ତ। କିନ୍ତୁ ମୋର ମା ମୋର ବହୁତ ସପୋର୍ଟ କଲେ ଆଉ ମୁଁ କରିକି ଦେଖେଇଲି। ସେତେବେଳେ କିଛି ଡର ଲାଗୁନଥିଲା ଆଉ ସେତେବେଳେ ବୋଧେ ମୁଁ ଏତେ ଭାବୁନଥିଲି କହିକି କରିପାରିଲି। ଆଉ ଯଦି ଭାବିଥାନ୍ତି, ତାହେଲେ କେବେ କରିନଥାନ୍ତି।
ଫିୟର ଅଫ୍ ଗୋଟେ ଜଜମେଣ୍ଟ ତାପରେ ଥାଏ, ଲାଇକ୍ ଲୋକ କ'ଣ ଭାବିବେ, ଇଏ କ'ଣ ହବ, ଏଇଟା ଏଜ୍ ବି, ଏସବୁ କରିବାରେ ଆଗକୁ ଫ୍ୟୁଚର୍ ଅଛି, ତ ସେମିତି କିଛି ଲାଗିଲାନି?
ସମସ୍ତେ ସେଇଆ, ସମସ୍ତଙ୍କର ବହୁତ ମାନେ ହଁ, ବହୁତ କହୁଥିଲେ ନା କରିବା କଥା ନୁହଁ, ମାନେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଆସିଥିଲା ଘରେ। ମନ ମତାଣି ଯେଉଁ କୁହନ୍ତି କ'ଣ କି, ନା, ତାପରେ ଟିକେ କିଛି ରିଲେସନରେ ବହୁତ ପ୍ରୋବ୍ଲେମ୍ ହେଲା ଆମ ସମସ୍ତଙ୍କର। କିନ୍ତୁ ଯେତେବେଳେ ମୋତେ ଲୋକ ଜାଣିଲେ, ଯେତେବେଳେ ପ୍ୟାଡ୍ ଗାର୍ଲ ଅଫ୍ ଓଡ଼ିଶା ଟ୍ୟାଗ୍ ଲାଗିଲା, ବହୁତ ଲୋକ ନ୍ୟୁଜ୍ରେ ଏସବୁରେ ଦେଖିଲେ, ତାପରେ ଯେମିତି ମୁଁ ପିକଅପ୍ ନେଲି ଟିକେ, ତାପରେ ଲୋକ ପୁଣି କିଛି ଭାବିଲେନି। ତାପରେ ଭାବିଲେ କି ହଁ, ତାପରେ ଲୋକ ସେମାନେ ହିଁ କହିଲେ ତା ଭଳିଆ କାମ କର, ଏକ୍ଜାମ୍ପଲ୍ ଦେଲେ। କିନ୍ତୁ ଫାଷ୍ଟ ସେଇମାନେ ହିଁ ମୋତେ ବହୁତ ଗୁଡ଼ାଏ ମାନେ ଇଏ କରିଥିଲେ, ପରେ
ଯେଉଁ ବାହାରକୁ ଯାଇକି ଏସବୁ ପ୍ରଚାର ପ୍ରସାର କଲ, ସେଠି କମ୍ୟୁନିଟି ୱାଇଜ୍ କିଛି ରେଷ୍ଟ୍ରେନ୍ ଦେଲେନି? କାହିଁକିନା ଏଇ ଜିନିଷ ଷ୍ଟିଲ୍ କମ୍ୟୁନିଟିରେ ଗୋଟେ ସିକ୍ରେସି ମେଣ୍ଟେନ୍ କରି ରଖାଯାଉଛି, ଏଇ ଜିନିଷରେ ଡିପ୍ ରୁଟେଡ୍ ବିଲିଫ୍ ସିଷ୍ଟମ୍ ସାଙ୍ଗେ ଆସୋସିଏଟେଡ୍ ଅଛି। ତ ସେମିତି କିଛି ବ୍ୟାକ୍ଲାସ୍ ହେଲାନି କମ୍ୟୁନିଟି ଟାଇପ୍ର?
ଆଜ୍ଞା, ମୁଁ ଯେତେବେଳେ ଷ୍ଟାର୍ଟ କଲି ନା 2017ରେ, ପ୍ୟାଡ୍ ଗାର୍ଲ ପ୍ୟାଡ୍ ମ୍ୟାନ୍ ତ ପରେ ଆସିଲା, 2018 ଫେବୃଆରୀ ପାଖାପାଖି ଆସିଲା। କିନ୍ତୁ ଯେତେବେଳେ 2017ରେ ମୁଁ ଷ୍ଟାର୍ଟ କଲି ନା, ସେତେବେଳେ କେହି ବି କଥା ହେଉନଥିଲେ। ଏଇ 5-7 ବର୍ଷରେ ଯେଉଁ ପ୍ୟାଡ୍ ଉପରେ ବହୁତ ଗୁଡ଼ାଏ ଚର୍ଚ୍ଚା ଚାଲିଛି, ଆଉ ଆପଣ ବି ଦେଖିଥିବେ ଏବେ ବହୁତ ଟିଭି ମିଡ଼ିଆ, ନ୍ୟୁଜ୍ ପେପରରେ ଏମାନେ ଏତେ ବଣ୍ଟନ କଲେ, ଏତେ ଡୋନେଟ୍ କଲେ, ପ୍ୟାଡ୍ ଗାର୍ଲ ଅଫ୍ ଓଡ଼ିଶା ଇଏ, pad girl of man, pad man ସିଏ, ଏମିତି ବହୁତ ଜିନିଷ ଦେଖୁଥିବେ। କିନ୍ତୁ 7 ବର୍ଷ ଯେତେବେଳେ ଆଗ ଆପଣ ଦେଖିବେ, ସେତେବେଳେ କେହି ନଥିଲେ। ପ୍ୟାଡ୍ ଗାର୍ଲ, ପ୍ୟାଡ୍ ମ୍ୟାନ୍ ଏମିତି କିଛି ନଥିଲା, କିଛି ନଥିଲା। ଏବେ କିନ୍ତୁ କିଏ ପ୍ୟାଡ୍ ଡୋନେଟ୍ କଲେ ବି ସେ କହୁଛନ୍ତି କି Pad Man of Odisha, pad girl of Odisha. କିନ୍ତୁ ସେତେବେଳେ କିଛି ନଥିଲା, ପ୍ୟାଡ୍ ମ୍ୟାନ୍ ବି ଆସିନଥିଲା। ସେତେବେଳରୁ ମୁଁ ଏଇ କନସେପ୍ଟଟା ନେଇକିରି କାମ କରୁଥିଲି। ପରେ ଯେତେବେଳେ 2018ରେ ପ୍ୟାଡ଼ମ୍ୟାନ୍ ଆସିଲା, ତାପରେ ଲୋକ ଆଉ ଟିକେ କଥା ହେବା ଷ୍ଟାର୍ଟ କଲେ। ତାପରେ ମୋ କାମଟା ଟିକେ ଇଜି ହେଇଗଲା।
ଆଣ୍ଡ ଅଲସୋ ଆପଣଙ୍କ ଫଟୋ ଆମେ ଦେଖିପାରୁଛୁ with the Naveen Patnaik, Chief Minister of Odisha. କେମିତି ସେଇଠିକି ଗଲେ, କେମିତି ଯୋଗାଯୋଗ ହେଲା? How did he see you?
ହଁ, ଯେତେବେଳେ କାମ କରିବା ଷ୍ଟାର୍ଟ ହେଲି ଆଉ କିଛିଟା ଭଲ ଲୋକଙ୍କ ନ୍ୟୁଜ୍ ଚ୍ୟାନେଲ୍ ଦ୍ୱାରା ମୁଁ ଯେଉଁଟା ଆସିଲି କି ମୁଁ କ'ଣ କାମ କରୁଛି, ସେତେବେଳେ ବି ନବୀନ ପଟ୍ଟନାୟକ ସାର୍ ବି ବହୁତ ପ୍ରଶଂସା କଲେ। ଆଉ ସେତେବେଳେ ଗୋଟେ କିଛି ଫଙ୍କସନ୍ ଥିଲା ବୋଧେ ସେଇଟା, ଯେଉଁଟାକି ଆମର ଝାରସୁଗୁଡ଼ାର ଏମଏଲଏ ସ୍ୱର୍ଗତ କିଶୋର ମହାନ୍ତି, ସେ ମୋତେ ପରିଚୟ କରେଇଥିଲେ ଆଉ ନବୀନ ପଟ୍ଟନାୟକ ସାର୍ ବହୁତ ଆପ୍ରିସିଏଟ୍ କରିଥିଲେ କାମ ପାଇଁ।
ନାଇଁ, ଆମର କହୁ ଯେ ମୁଖ୍ୟମନ୍ତ୍ରୀ କିଛି ଜାଣିପାରନ୍ତିନି, ତାଙ୍କ ଏଜ୍ ହେଇଗଲା, ସେ ତମକୁ ଚିହ୍ନି ପାରିଲେ, ଜାଣିପାରିଲେ ତମ କାମ?
ହଁ, ସେତେବେଳେ ମୋର ଏବେ ବି ମନେ ଅଛି, କିଶୋର ପଟ୍ଟନାୟକ, ସରି, କିଶୋର ମହାନ୍ତି ସାର୍ ମୋତେ ନବୀନ ପଟ୍ଟନାୟକ ସାର୍ଙ୍କୁ ଏମିତି କଲେ କି "ये झारसुगुड़ा में पैड बनाती है, ये उड़ीसा में भी पैड बनाती पढ़ा बना के इधर उधर अवेयरनेस कराती है", ଏମିତି କହିଥିଲେ, ମୋର ମନେ ଅଛି। ତାପରେ ନବୀନ ପଟ୍ଟନାୟକ ସାର୍ ଓ ଇଏ ଏମିତି କହିଥିଲେ।
ନାଇଁ, ଇମିଡ଼ିଏଟଲି ତାପରେ ଗଭର୍ଣ୍ଣମେଣ୍ଟର ଆକ୍ସନ୍ କ'ଣ ଥିଲା? ସେମାନେ କିଛି ରେସିପ୍ରୋକେଟ୍ କଲେ?
ଆଜ୍ଞା, ଇନିସିଏଟିଭ୍ କହିଲେ ସେମିତି ତ କିଛି ନାହିଁ। ମୁଁ ଆପ୍ଲାଏ କରିଥିଲି ଖୁସି ଯୋଜନା ପାଇଁ, ଯେଉଁଟା ଆମର ସବୁ ସ୍କୁଲରେ ସପ୍ଲାଏ ହୁଏ। କିନ୍ତୁ କିଛି ବୋଧେ ପ୍ରୋବ୍ଲେମ୍, ମାନେ ମୋର ଆକ୍ଚୁଆଲି ଟର୍ନ ଓଭର 5 କରୋଡ଼୍ସ ନଥିଲା, ତ ମୁଁ ସେଇଥିରେ ଟେଣ୍ଡରଟା ଆପ୍ଲାଏ କରିଥିଲି, କିନ୍ତୁ ପାଇପାରିଲିନି। ତାପରେ ସେମିତି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ନଥିଲା। ଫିର୍ ବି ପୁରା ମୁଁ କହିବିନି କି କିଛି ନଥିଲା, କାହିଁକିନା ଯେଉଁ ଏମ୍ଏସ୍ଏମ୍ଇ ଥ୍ରୋରୁ ମୁଁ ଆସିଛି, ଯେଉଁ ହିସାବରେ ମୋତେ ସପୋର୍ଟ ମିଳିଲା, ଗଭର୍ଣ୍ଣମେଣ୍ଟରୁ ଲୋନ୍ ମିଳିଲା, ତ କହିବି ନିହାତି ମୋତେ ଗଭର୍ଣ୍ଣମେଣ୍ଟର ସପୋର୍ଟ ଥିଲା।
ନାଇଁ, ଆଟ୍ that age already ତ ମାର୍କେଟରେ ବଡ଼ ପ୍ଲେୟର୍ସ ଥିଲେ, ଯେଉଁମାନେ 100x, 1000x ବେଶୀ ମନିରେ ପାୱାରଫୁଲ୍, ତାପରେ ମାର୍କେଟିଂରେ ପାୱାରଫୁଲ୍। ଗୋଟେ ମାନୁଫ୍ୟାକ୍ଚରିଂ ୟୁନିଟ୍ ଯେଉଁ ସେଟଅପ୍ କରିବା, ତାର ସାଇଣ୍ଟିଫିକ୍ ଜିନିଷ, ତାର ଟେକ୍ନୋଲୋଜି ଆଉ କମ୍ପିଟିଂ ୱିଥ୍ the market, ପୁରା କମର୍ସିଆଲାଇଜ୍ ହେବା ପାଇଁ ସେଇଟା କେମିତି ହେଲା ଆଉ କେମିତି ମ୍ୟାନେଜ୍ କଲ ସେ ଜିନିଷଟା? ସେତେବେଳେ କ'ଣ ଭାବିନଥିଲ ଯେ ବଡ଼ ପ୍ଲେୟର୍ସ ଅଛନ୍ତି, ମୁଁ କେମିତି ଏଣ୍ଟ୍ରି ମାରିବି ମାର୍କେଟକୁ?
ସେତେବେଳେ ମୁଁ ଜାଣିଥିଲି କି ବଡ଼ ବଡ଼ କମ୍ପାନୀ ଅଛନ୍ତି, କିନ୍ତୁ ସେତେବେଳେ ମୁଁ ଯେଉଁ 21, 22 ଏଜ୍ରେ ଥିଲି, ସେତେ ଆକ୍ଚୁଆଲି ମୋ ଦିମାଗଟା ସେତିକି ନଥିଲା କି ମୁଁ କେମିତି କମ୍ପିଟିସନ୍ କରିବି।
ହଁ, ଏକ୍ଜାକ୍ଟଲି। ୟଙ୍ଗ ଥିଲାବେଳେ ଯଦି ଡରିଯିବ, ତାହେଲେ ସେ ୟଙ୍ଗ ହେବାର ଫାଇଦା କ'ଣ?
ଆଉ ସେଇଟା ମୁଁ ଭାବିନଥିଲି କହିକି ଆଜି ଆସିଛି। ଆଉ ସେତେବେଳେ ଯଦି ଭାବିଥାନ୍ତି ଏତେ ବଡ଼ ବଡ଼ କମ୍ପିଟିଟର ସାଙ୍ଗରେ କମ୍ପିଟ୍ କେମିତି କରିବି, ତାହେଲେ ବୋଧେ ଆଜି କେବେ ଆସିନଥାନ୍ତି। ତ ଭଲ ହେଲା, କେତେବେଳେ ଏମିତି ଥରେ ଥରେ ହୁଏ ନା, କେତେବେଳେ କିଛି ନ ଜାଣିବା ବି ବେଶ ବହୁତ ଭଲ ଥାଏ।
ନା, ଇନଫ୍ୟାକ୍ଟ ତମେ ମେଜରଲି ଟାର୍ଗେଟ୍ କରୁଛ ଭିଲେଜ୍ ଏରିଆ, ରାଇଟ୍? ତ ଭିଲେଜେସ୍ରେ ଅଲରେଡ଼ି ଯେଉଁ ଏଷ୍ଟାବ୍ଲିଶଡ ମାନେ ସବୁ ଲୋକ ଅଛନ୍ତି ପୁରୁଣା ମେଣ୍ଟାଲିଟିର, ସେମାନେ କେବେ ଅପୋଜ୍ କରୁନାହାନ୍ତି କି ତମେ ଆସିକି ଏଇ ଟାଇପ୍ର ପବ୍ଲିକଲି ସ୍ପିକ୍ କରୁଛ? ସେମାନେ କେବେ ଏଇ ଜିନିଷଟାକୁ ଅପୋଜ୍ କରୁନାହାନ୍ତି?
ଆଜ୍ଞା, ସୋସାଇଟି ଏବେ ବହୁତ ଗୁଡ଼ାଏ ମାନେ ସବୁ ଜାଗାରେ ଆକ୍ସେପ୍ଟ କରୁଛନ୍ତି। ଇଭିନ୍ ପୁଅମାନେ ବି ବହୁତ ଆଗ୍ରହୀ ହେଲେଣି। ଆପଣ ଯେମିତି କହୁଥିଲେ, ଆପଣ ନିଜେ କରୁଛନ୍ତି ଏବେ ଏଇ ବିଷୟରେ ଇଣ୍ଟରଭ୍ୟୁଟା, ତ ପୁଅମାନେ ବି ଇଭିନ୍ ବହୁତ ଆଗ୍ରହୀ ହେଲେଣି। ମହିଳାମାନେ କେଉଁ କେଉଁ ଜାଗାରେ ସଙ୍କୋଚ ଫିଲ୍ କରୁଛନ୍ତି, କିନ୍ତୁ ପୁଅମାନେ ବଡ଼ ବଡ଼ ସିଟିରେ, ମାନେ ଏମିତିଆ ସହରରେ କିଛି ଫିଲ୍ କରୁନାହାନ୍ତି, ସେମ୍ ଫିଲ୍ କରୁନାହାନ୍ତି। ଆଉ ଆକ୍ସେପ୍ଟାନ୍ସ ବହୁତ ବଢ଼ିଗଲାଣି ଲାଷ୍ଟ 7 ଇୟର୍ସ। ମୋତେ 7-8 ଇୟର୍ସ ହେଉଛି ଷ୍ଟାର୍ଟ ଯେତେବେଳେ କରିଥିଲି, ସେତେବେଳର ସମୟ ଆଉ ଏବେ ସମୟ ଦେଖିଲେ ବହୁତ ଚେଞ୍ଜେସ୍ ହେଇଗଲାଣି। ଏବେ ମୁଁ ମିଟିଂ ଗଲେ ପୁଅମାନେ ହିଁ ଆସିକି ବେଶୀ ପଚାରୁଛନ୍ତି, ବେଶୀ କହୁଛନ୍ତି କି ଆପଣ କ'ଣ କରୁଛନ୍ତି, ତାଙ୍କର ଜାଣିବା ପାଇଁ ବହୁତ ଇଣ୍ଟରେଷ୍ଟ। କିନ୍ତୁ ଝିଅମାନେ ଏବେ ବି ସେମ୍ କରୁଛନ୍ତି, କିନ୍ତୁ ଏତିକି ନାହିଁ, ଆଗ ଭଳିଆ ନାହିଁ।
ନା, ଏଇ ସବୁ ଭିତରେ ଇକୋନୋମିକ୍ ଇମ୍ପ୍ଲିକେସନ୍ସ କେମିତି ଆସିଲା?
ଏହାର କିଛିଟା ଷ୍ଟେପ୍ ମୁଁ କହିବି। ଫାଷ୍ଟ ମୁଁ ଯେତେବେଳେ ଷ୍ଟାର୍ଟ କଲି, ସେତେବେଳେ ବାୟୋ ସରି ଡିସ୍ପୋଜେବଲ୍ ପ୍ୟାଡ଼୍ ବନାଉଥିଲି, ଯେଉଁଟାକି ମାର୍କେଟରେ ଆପଣ ବହୁତ ଦେଖନ୍ତି, ଯେଉଁ ଦୋକାନରେ ଦେଖିବେ ଡିସ୍ପୋଜେବଲ୍ ପ୍ୟାଡ଼୍ ରୁହେ। ତାପରେ ମୁଁ କିଛି ସମୟ ପରେ ବାୟୋଡିଗ୍ରେଡେବଲ୍ ପ୍ୟାଡ଼୍ ବନେଇବା ଷ୍ଟାର୍ଟ କଲି, ଯେଉଁଟାକି 180 ଡେଜ୍ରେ ମାଟିରେ ମିଶିଯାଏ, ଯେଉଁଟା ମାଇକ୍ରୋପ୍ଲାଷ୍ଟିକ୍ ହେଇକି। ଆଣ୍ଡ ତାପରେ ଏବେ ଲାଷ୍ଟ 2 ଇୟର୍ସ ହେଲାଣି, 2 ଇୟର୍ସ ହେଇଛି, ମୁଁ ଷ୍ଟାର୍ଟ କରିଛି ରିୟୁଜେବଲ୍ ପ୍ୟାଡ଼୍ ବନେଇବା ପାଇଁ, ଯେଉଁଟାକି ୱାସେବୁଲ୍। ଆଉ ଆପଣ ଏଇ ୱାସେବୁଲ୍ ଯେଉଁ ପ୍ୟାଡ଼୍ କହୁଛି, ସେଇଟା ଅଲ୍ ଓଭର୍ ଇଣ୍ଡିଆରେ ବହୁତ ବଛା ନିଛା କମ୍ପାନୀ ଅଛନ୍ତି ଯେଉଁମାନେ ବନଉଛନ୍ତି। ତାପରେ ମୁଁ ଯେତେବେଳେ ବାୟୋଡିଗ୍ରେଡେବଲ୍ ପ୍ୟାଡ଼୍ ବନଉଥିଲି, ସେତେବେଳେ ଚିନ୍ତା କଲି କି ଏତେ ସାରା ପ୍ଲାଷ୍ଟିକ୍ ଆପଣ ନିଜେ ଦେଖୁଛନ୍ତି, ବାୟୋମେଡ଼ିକାଲ ୱେଷ୍ଟ ଯେତେ ବାହାରୁଛି, ତାର 60% ୱେଷ୍ଟ ପାଖାପାଖି ସାନିଟାରୀ ପ୍ୟାଡ଼୍ ଡାଇପର୍ସରୁ ଆସୁଛି। ତ ଏତେ ହ୍ୟୁଜ୍ କ୍ୱାଣ୍ଟିଟିର ଯେଉଁ ପଲ୍ୟୁସନ୍ ଅଛି, ତାକୁ ଆମେ କେମିତି କ'ଣ କରିବା? ଯଦି ଏମିତି ତ ସମସ୍ତେ ଡିସ୍ପୋଜେବଲ୍ ପ୍ୟାଡ଼୍ ବାୟୋ ୟୁଜ୍ କରିବେ, ତାହେଲେ 5-10 ବର୍ଷ ପରେ ଏମିତି ଗୋଟେ ବି ଜାଗା ନଥିବ ପୃଥିବୀରେ ଯେଉଁଠିକି ପ୍ୟାଡ଼୍ସର ୱେଷ୍ଟ ପଡ଼ିନଥିବ। ତାହେଲେ ମୁଁ ସେଇଆ ଚିନ୍ତା କରିକି ତାପରେ ରିୟୁଜେବଲ୍କୁ ସିଫ୍ଟ ହେଲି। ଦେଖନ୍ତୁ, ବହୁତ ଏବେ ମୁଁ ସେତିକି ଜାଣିଛି କି ଆଉଟ୍ ଅଫ୍ ଇଣ୍ଡିଆରେ ଯେଉଁମାନେ କି ଡେଭଲପ୍ କଣ୍ଟ୍ରି ଗୁଡ଼ାକରେ ଏବେ ରିୟୁଜେବଲ୍ ସଷ୍ଟେନେବଲ୍ ମେନ୍ସୁରେସନ୍କୁ ଚେଞ୍ଜ ହେଲେଣି। ତ ଏଇଟା ଗୋଟେ ବହୁତ ନ୍ୟୁ କନସେପ୍ଟ, ସଷ୍ଟେନେବଲ୍ ମେନ୍ସୁରେସନ୍ ଉପରେ କାମ କରିବା। ଆଉ ଆମ ସମାଜ ପାଇଁ ସେତିକି ଦରକାର ମଧ୍ୟ ସଷ୍ଟେନେବଲ୍ ମେନ୍ସୁରେସନ୍ ଉପରେ କାମ କରିବା। ସଷ୍ଟେନେବଲ୍ ମେନ୍ସୁରେସନ୍ ଉପରେ କିଛି କହୁଛି। ସଷ୍ଟେନେବଲ୍ ମେନ୍ସୁରେସନ୍ ତିନିଟା ଦିଗ ପ୍ରତି ଧ୍ୟାନ ଦିଏ। ଫାର୍ଷ୍ଟ ହେଲା ସେ ଇକୋ ସରି ହେଲ୍ଥ ଫ୍ରେଣ୍ଡଲି ହେବା କଥା, ଯେମିତିକି କିଛି ହେଲ୍ଥ ଉପରେ କିଛି ତାର ଖରାପ ଏଫେକ୍ଟ ନ ହେବା କଥା। ଯେହେତୁ ଆମର product BIS approved, Bureau Indian Standard approved, ତାହେଲେ ତାର କିଛି ବି ଖରାପ ଆମର ଜିନିଷ ଆମ ବଡ଼ିକୁ ଆଫେକ୍ଟ କରିବନି। ସେକେଣ୍ଡ ଜିନିଷ ହେଲା ଆର୍ଥ ଫ୍ରେଣ୍ଡଲି, ଯେଉଁଟାକି ସଏଲ୍ରେ ଡିକମ୍ପୋଜ ହେଇଯିବ। ଆଉ ଗୋଟେ ଆମେ ନୂଆ ମେଥଡ଼ ଷ୍ଟାର୍ଟ କରିଛୁ। ଆଫ୍ଟର 5 ଇୟର୍ସ, ଆମର ରିୟୁଜେବଲ୍ ପ୍ୟାଡ଼୍ର ଲାଇଫ୍ ସ୍ପାନ୍ ହେଲା 5 years, 5 years or one sorry 201 200 to 260 wash ଯାଏ ସେ କାମ କରିବ ଗୋଟେ ପ୍ୟାଡ଼୍ଟା। ଆଫ୍ଟର ତାର ଲାଇଫ୍ ସ୍ପାନ୍ ସରିଯିବା ପରେ ଆମେ ତାକୁ ରିଟର୍ନ ନେଉଛୁ। ରିଟର୍ନ ନେଲା ପରେ ତାକୁ ବ୍ଲିଚିଂ କରିକି ଷ୍ଟଫିଂ ଇଣ୍ଡଷ୍ଟ୍ରିରେ ପଠାଉଛୁ। ଷ୍ଟଫିଂ ଇଣ୍ଡଷ୍ଟ୍ରିରେ କ'ଣ ହେଉଛି, ସେମାନେ ଷ୍ଟଫ୍ କରିକିରି ଡିଫରେଣ୍ଟ ତକିଆ, ଡିଫରେଣ୍ଟ ଜିନିଷ ବନାଉଛନ୍ତି। ତ ସେଇଟା ହେଇଗଲା ଏନଭାରମେଣ୍ଟ ଫ୍ରେଣ୍ଡଲି ବି। ତ ଯେହେତୁ ସେମାନେ ସେଇଟା ଆମେ କହୁଛୁ ଜିରୋ ୱେଷ୍ଟ ପ୍ରଡ଼କ୍ଟ। ଆଉ ଯେଉଁ ବୋଟାମଟା ଲାଗିଛି ତାକୁ ହୋଲ୍ଡ କରିବା ପାଇଁ ପ୍ୟାଡ଼୍କୁ, ସେ ବୋଟାମଟା ଆମେ ଖୋଲିକି ସେତେବେଳେ ହିଁ, ବ୍ଲିଚିଂ ଯେତେବେଳେ କରାହେଉଛି ସେତେବେଳେ ହିଁ ଖୋଲିକି ତାକୁ ରିସାଇକେଲ୍ କରୁଛୁ। ଛୋଟ ଛୋଟ ବୋତାମ ଲାଗିଥାଏ ଦୁଇଟା ପ୍ୟାଡ଼୍କୁ ହୋଲ୍ଡ କରିବା ପାଇଁ ପ୍ୟାଣ୍ଟି ସାଙ୍ଗରେ। ଦେନ୍ ଆଉ ଗୋଟେ ଜିନିଷ ହେଲା ପକେଟ୍ ଫ୍ରେଣ୍ଡଲି। ଦେଖନ୍ତୁ, ଆପଣ ନର୍ମାଲି ଏଇ ଯେଉଁ ଆମର ରିୟୁଜେବଲ୍ ପ୍ୟାଡ଼୍ଟା ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ। ଆପଣ ଯଦି ପାଞ୍ଚଟା ପ୍ୟାଡ଼୍ କି ଛଅଟା ସାତଟା ପ୍ୟାଡ଼୍ ୟୁଜ୍ କରିବେ ଗୋଟେ କିଟ୍ରେ, ମାନେ 5 ବର୍ଷ ୟୁଜ୍ କରିବେ, ତାହେଲେ 1000 ଟଙ୍କା ପଡ଼ିବ। କିନ୍ତୁ ଯେତେବେଳେ ଆପଣ bio sorry disposable pad use କରୁଛନ୍ତି, ପ୍ରତି ମାସରେ ପାଖାପାଖି 50ରୁ 100 ଟଙ୍କା ଖର୍ଚ୍ଚ ହେଉଛି। 5 ବର୍ଷକୁ ପାଖାପାଖି କଷ୍ଟ ଆସିଯାଉଛି 6000ରୁ 8000, ତାର ମିନିମମ୍ କଷ୍ଟ ଆସିଯାଉଛି। ତ ରିୟୁଜେବଲ୍ ପ୍ରଡ଼କ୍ଟ ଜଣେ କାହିଁ ୟୁଜ୍ ନ କରିବ?
ତ ଏମିତି ବହୁତ ଗୁଡ଼ାଏ ତାର ପଜିଟିଭ୍ ପଏଣ୍ଟ ଅଛି। ସେଇଥିପାଇଁ ଆମେ ସଷ୍ଟେନେବୁଲ୍ ମେନ୍ଷ୍ଟ୍ରୁଏସନ୍କୁ ପ୍ରମୋଟ୍ କରୁଛୁ।
ସ୍କୁଲ ମାନଙ୍କରେ ଅର୍ଗାନାଇଜ କରୁଛ ସେମିନାର ସେକା? ସ୍କୁଲର ଅଥରିଟିର ସପୋର୍ଟ କେମିତି ଥିଲା?
ନିହାତି ସ୍କୁଲ୍ସରେ କ୍ୟାମ୍ପେନ୍ କରୁଛୁ। ଏବେ ରିସେଣ୍ଟଲି ଆମେ କଳାହାଣ୍ଡିରେ କାମ କରୁଛୁ, ରାୟଗଡ଼ାରେ କାମ କରୁଛୁ। ତ ସ୍କୁଲ୍ସ ମାନଙ୍କରେ ଯେଉଁ ପ୍ୟାଡ଼୍ ବି, ଡିସ୍ପୋଜେବଲ୍ ପ୍ୟାଡ଼୍ ବି ୟୁଜ୍ କରୁଛନ୍ତି, କେମିତି ୟୁଜ୍ କରିବେ, ହାତ କେମିତି ମାନେ ସଫା କରିବେ, ହାତ ଆଗରୁ ସଫା କରିବେ, ତାପରେ ତାଙ୍କର ଇଣ୍ଟିମେଟ୍ ଏରିଆକୁ ସେମାନେ ସଫା କରିବେ, ଏମିତି ବହୁତ ଦିଗରେ ଆମେ ତାଙ୍କୁ ଆୱାରନେସ୍ କରାଉଛୁ।
ସବୁର ରୁଟ୍ ଡାଉନ୍ କଜ୍ କାହିଁ ନା ଏଡୁକେସନ୍ ସିଷ୍ଟମ୍ ଉପରେ ଅଛି। ଏଜୁକେସନ୍ର ରୋଲ୍ ମାନେ ସ୍କୁଲ କରିକୁଲମରେ ଏସବୁ କିଛି ଲାଗିଲା ଯେ ମିସିଂ ଅଛି ତମକୁ?
ନା, ଠିକ୍ କହୁଛନ୍ତି କି କିଛି ତ ଲ୍ୟାକ୍ ଅଛି, ନହେଲେ ଏମିତି ହେଇନଥାନ୍ତା। ଆଉ ଏବେ ଯେହେତୁ ବହୁତ ଗୁଡ଼ାଏ ଗାଇନିକ୍ ସ୍ପେସ୍ ପ୍ରୋବ୍ଲେମ୍ ବଢ଼ି ବଢ଼ି ଯାଉଛି ଅଲ୍ ଓଭର୍ ଇଣ୍ଡିଆରେ, କିଛି ତ କମି ଅଛି ଏଜୁକେସନ୍ ସିଷ୍ଟମ୍ରେ। ଆପଣ ନିହାତି ଜାଣିଥିବେ, 8 କ୍ଲାସ୍ରୁ ଆମର ଏଇ ଉପରେ ବହୁତ ଗୁଡ଼ାଏ ଟପିକ୍ ଅଛି, ଚାପ୍ଟର୍ସ ଅଛି, କିନ୍ତୁ ପ୍ରତ୍ୟେକ ଜାଗାରେ ସ୍କିପ୍ କରିଦିଆଯାଏ। ଏବଂ ଆଉ ଗୋଟେ ଜିନିଷ ଜାଣିଥିବେ, ଯଦି ବି କେଉଁ ସ୍କୁଲରେ ପଢ଼ାଉଛନ୍ତି, ପୁଅମାନଙ୍କୁ ଅଲଗା ବସେଇକି ପଢ଼ାନ୍ତି ଏବଂ ଝିଅମାନଙ୍କୁ ଅଲଗା ବସେଇକି ପଢ଼ାନ୍ତି। ଆଉ ମୁଁ ତ କହିବି, ଝିଅମାନେ ଏ ବିଷୟରେ ଯେତେ ଜାଣିବା ଦରକାର, ପୁଅମାନେ ବି ଇକ୍ୱାଲ୍ ଜାଣିବା ଦରକାର। ତାହେଲେ ହିଁ ଆମର ସୋସାଇଟି ଚେଞ୍ଜ ହେଇପାରିବ। ଆଉ ମାନେ ଯେଉଁଟାକି ଆକ୍ଚୁଆଲି ଜଣେଇବା କଥା, ସ୍କୁଲ ସବୁରେ ଜଣଉନାହାନ୍ତି। ସେଇଥିପାଇଁ ଆମକୁ ଦରକାର ପଡ଼ୁଛି, ଆମେ ଯାଇକି ତାଙ୍କୁ ବତେଇବୁ କହିକି। ସେଇଥିପାଇଁ ମୁଁ କହିବି କି କିଛି ତ ଲ୍ୟାକ୍ ଅଛି ଏଜୁକେସନାଲ୍ ସିଷ୍ଟମ୍ରେ। ମୋ ହିସାବରେ ମୁଁ କହିବି କି ଯେଉଁ ଆମେ ଏଜୁକେସନାଲ୍ ସିଷ୍ଟମ୍କୁ ଆଉ ଟିକେ ଷ୍ଟ୍ରଙ୍ଗ କରିବା ଦରକାର। ଆଉ ଯେହେତୁ ଝିଅମାନେ ହେଲା ଦେଶର, ମାନେ ପୁଅ ଝିଅମାନେ ଦେଶର ଭବିଷ୍ୟତ, ଝିଅମାନଙ୍କୁ ଯେତେ ଆମେ ଏଇସବୁ ଉପରେ ଏଜୁକେସନ୍ ଦେଉଛୁ, ପୁଅମାନଙ୍କୁ ବି ଇକ୍ୱାଲ୍ ଏଜୁକେସନ୍ ଦେବା ଯଦି ଆମେ, ବହୁତ କେତେକାଂଶରେ ଆମେ ସକ୍ସେସ୍ ପାଇପାରିବା। ଆଉ ଗୋଟେ ଜିନିଷ, ଆମେ ଯେଉଁ ସ୍କିପ୍ କରିଦେଉଛୁ, ସେଇଟା ଯେଉଁଟା ଲିଙ୍କ କରିକି ମୁଁ କହିଲି ସ୍କିପ୍ କରିଦେଉଛୁ, ସେଇଟା କେବେ ବି ସ୍କିପ୍ କରିବା ଦରକାର ନୁହଁ। ଆଉ ବେସିକାଲି ପ୍ୟାରେଣ୍ଟସ୍ ମାନଙ୍କର ଭୂମିକା ବହୁତ ଅଧିକା। ମୁଁ ବହୁତ ଜାଗାରେ ଦେଖିଛି, ଖାଲି ଝିଅମାନଙ୍କୁ ଆମେ ଆୱାରନେସ୍ କରିଦେଲେ କିଛି ହେବନି। ତାଙ୍କ ବାପାମାନଙ୍କ ଅପେକ୍ଷା ତାଙ୍କ ମାଆମାନଙ୍କ ମୁଣ୍ଡରେ ଟିକେ କୁସଂସ୍କାର ବେଶୀ ଅଛି। ମୁଁ ନିଜେ ଝିଅ ହେଇକି କହିବି, ଟିକେ କୁସଂସ୍କାରଟା ଅଧିକା ଅଛି। ସେ ଝିଅମାନେ ହିଁ କହିବେ କି ନା, ତୁ ଏମିତି କରନି, ଏଇଟା ଖାନି, ଏମିତି ଯା ତୁ ଗାଧେଇବୁ ରାତିରେ। ଜଣେ ପିରିୟଡ଼୍ସ ହେଲା ମାନେ ରାତିରେ ମୁଣ୍ଡ ଧୋଇକି ଗାଧେଇବ। ଯଦି ସେଇଟା ମାଆଙ୍କ ଲେଭେଲରେ ହିଁ ସମାଧାନ ହେବ ନା, ବାପା କାହିଁ ସେଇଥିରେ ଇନଭଲ୍ଭ ହେବେ? ତ ଯଦି ମା କହୁଛି ଯା ରାତିରେ ତୁ ଗାଧେଇବୁ, ତାହେଲେ ସେ ଝିଅ କ'ଣ କରିପାରିବ? ମୁଁ ଭାବୁଛି ସେଇଥିପାଇଁ ପ୍ୟାରେଣ୍ଟସ୍ ମାନଙ୍କ ଲେଭେଲରେ ବି ଆୱାରନେସ୍ ବହୁତ ଦରକାର।
ଏ ଯେଉଁ ସେମ୍, ଲାଜ ଆଉ social stigma related to menstruation, ଏଇଟା ୟଙ୍ଗ ଗର୍ଲସ ମାନଙ୍କର ଇନିସିଆଲ ମେଣ୍ଟାଲ ଷ୍ଟେଟ୍ରେ ଗୋଟେ ଡିଗ୍ରେଡେଟରୀ ସେନ୍ସ ପକାଉଛି। ଏଇଟା କେମିତି ତମେ ଫେସ୍ କଲ?
ନିହାତି ନେଗେଟିଭ୍ ପଏଣ୍ଟ ବହୁତ ଗୁଡ଼ାଏ ସୋସାଇଟିରେ ଆମର ଅଛି। ଦେଖନ୍ତୁ, ସେମାନେ ନା ଏବେ ବି ବହୁତ ଗୁଡ଼ାଏ ରୁରାଲ୍ ଏରିଆରେ ସେମାନେ ଯେତେବେଳେ ପିରିୟଡ଼୍ସ ହେଉଛନ୍ତି, ସେତେବେଳେ ତଳେ ଶୋଉଛନ୍ତି। ବହୁତ ଗୁଡ଼ାଏ ଏମିତି ବ୍ୟାଡ଼୍ ହ୍ୟାବିଟ୍ସ ଅଛି। ସେମାନେ ଯେଉଁ ପ୍ୟାଡ଼୍ସ ଗୁଡ଼ାକ ୟୁଜ୍ କରୁଛନ୍ତି, ତାକୁ କେଉଁଠି ଫୋପାଡ଼ୁଛନ୍ତି? ସେଇ ବନ୍ଧ ଯେଉଁ ପଣ୍ଡସ୍ ଗୁଡ଼ାକରେ ଫୋପାଡ଼ୁଛନ୍ତି। ପୁଣି ସେଇ ଗାଁର ଲୋକ ସକାଳେ ଯାଇକି ପୁଣି ଗାଧଉଛନ୍ତି, ସେଇଠି ମୁହଁ ସଫା କରୁଛନ୍ତି। ନିହାତି ଆପଣ ଜାଣିଥିବେ, ରୁରାଲ୍ ଏରିଆକୁ ଯିବେ ତ ଇମେଜ୍ ସବୁ ଏମିତି ଦେଖିବାକୁ ମିଳେ। ବହୁତ ଗୁଡ଼ାଏ ଡିଜିଜ୍ ହେବାର ଚାନ୍ସେସ୍ ଅଛି। ଯଦି କାହା ପାଖରେ କିଛି ଡିଜିଜ୍ ଅଛି, ତାପରେ କମ୍ୟୁନିକେବଲ୍ ହେବାର ଚାନ୍ସେସ୍ ବହୁତ ଅଛି। ପୁଣି କ'ଣ କରୁଛନ୍ତି ନା ଆପଣ, ଏଇଟା ତ ଗଲା ରୁରାଲ୍ ଏରିଆର କଥା, ଅର୍ବାନ୍ ଏରିଆରେ କ'ଣ କରୁଛନ୍ତି? ପ୍ୟାଡ଼୍ସ ଗୁଡ଼ାକ ଦେଖନ୍ତୁ, ଏଇଟା ତ ଭୁବନେଶ୍ୱର, ଗାଡ଼ି ଆସିକି ଅଳିଆ ନେଇଯାଉଛି ନା, କିନ୍ତୁ କିଛିଟା ଏରିଆରେ ଯେଉଁଠି ଗାଡ଼ି ଆସୁନି, ସେଇଠି ପ୍ୟାଡ଼୍ସ ଗୁଡ଼ାକ ପ୍ରତ୍ୟେକ ନାଳ ନର୍ଦ୍ଦମାରେ ପଡ଼ି ରହୁଛି, ଜାମ୍ ହେଉଛି ବହୁତ ଗୁଡ଼ାଏ। ସକାଳେ ଆପଣ କୁକୁର ଗାଈ ଦେଖିବେ ଛିଣ୍ଡେଇକି ପକାଉଛନ୍ତି ଏପଟ ସେପଟେ। ଏମିତିଆ ବହୁତ ଗୁଡ଼ାଏ ଜିନିଷ ଅଛି। ତ ଆମେ ଯେତେବେଳେ ଆୱାରନେସ୍ କରୁଛୁ, ଆମେ ଫାଷ୍ଟ ହେଲା ଆମ ତାଙ୍କର ଯେଉଁ ହ୍ୟାବିଟ୍ସ ଗୁଡ଼ାକ ଅଛି, ତାକୁ ଚେଞ୍ଜ କରିବା ପାଇଁ କରୁଛୁ। ତ ଏଇ ଡିସ୍ପୋଜେବଲ୍ ସିଷ୍ଟମ୍ ଉପରେ ବହୁତ ଫୋକସ୍ କରୁଛୁ। ଆମେ କହୁଛୁ କି ଯଦି ଆପଣ ଗାଁରେ ରହୁଛନ୍ତି, ତାହେଲେ ଗୋଟେ କମ୍ୟୁନିଟିରେ ଗୋଟେ ଡିସ୍ପୋଜେବଲ୍ ସିଷ୍ଟମଟେ କରନ୍ତୁ ଛୋଟ। ହଁ, ସେମିତିଆ ଗୋଟେ ହାଣ୍ଡିଟେ କରାହେଉଛି, ସେଇଥିରେ ଫୋପାଡ଼ା ହେଉଛି, କିମ୍ବା କେଉଁ ଗୋଟେ ପଣ୍ଡସ୍ ପାଖରେ, ଯେଉଁ କମ୍ୟୁନିଟି ପଣ୍ଡସ୍ ଅଛି, ସେ ପାଖରେ ଗୋଟେ ଡିସ୍ପୋଜେବଲ୍ କୂଅ ଟାଇପ୍ର, ସେଇଟା ଗୋଟେ 2 ବାଇ 2ର ଗୋଟେ ତାର ସିଷ୍ଟମ୍ ଅଛି, ସେମିତିଆ କରିକି ସେଇଠି ଡିସ୍ପୋଜ୍ କରନ୍ତୁ। ତାପରେ ଯେତେ ବି ଯିଏ ବି ଘରେ ଯାହାର ଗାଧୁଆ ସିଷ୍ଟମ୍ ଅଛି, ସେ ପ୍ୟାଡ଼୍କୁ ଫୋଲ୍ଡ କରିକି ମାନେ ଗୋଟେ ଜାଗାରେ ହିଁ ଡିସ୍ପୋଜ୍ କରିକି ତାକୁ ନେଇକି ୱେଷ୍ଟ ସିଷ୍ଟମ୍ରେ ଦେଇପାରିବ। ସେମିତି ଆମେ ବହୁତ ଗୁଡ଼ାଏ ଜିନିଷ ଉପରେ ଫୋକସ୍ କରୁଛୁ ଆଉ ଡିସ୍ପୋଜେବଲ୍ ସିଷ୍ଟମ୍କୁ ବେଶୀ ଫୋକସ୍ କରୁଛୁ ଆଜ୍ଞା। ଆଉ ଏହା ଉପରେ ବେଶୀ କିଛି ଗାଁ ମାନଙ୍କରେ କୁସଂସ୍କାର ଅଛି, ଆପଣମାନେ ଫୋଫାଡ଼ନ୍ତୁନି କିମ୍ବା ପୋଡ଼ନ୍ତୁନି, ସାପ କାମୁଡ଼ିବ, ଏମିତି ବହୁତ ଗୁଡ଼ିଏ କୁସଂସ୍କାର ଅଛି। ତ ସେସବୁ ଦୂର କରୁଛୁ ଆଉ।
ନା, ଇନଫ୍ୟାକ୍ଟ ତମେ ମେଜରଲି ଟାର୍ଗେଟ୍ କରୁଛ ଭିଲେଜ ଏରିଆ, ରାଇଟ୍? ତ ଭିଲେଜେସରେ ଅଲରେଡ଼ି ଯେଉଁ ଏଷ୍ଟାବ୍ଲିଶଡ ମାନେ ସବୁ ଲୋକ ଅଛନ୍ତି ପୁରୁଣା ମେଣ୍ଟାଲିଟିର, ସେମାନେ କେବେ ଅପୋଜ କରୁନାହାନ୍ତି କି ତମେ ଆସିକି ଏଇ ଟାଇପ୍ର ପବ୍ଲିକଲି ସ୍ପିକ୍ କରୁଛ? ସେମାନେ କେବେ ଏଇ ଜିନିଷଟାକୁ ଅପୋଜ କରୁନାହାନ୍ତି?
ମୁଁ ଜାଣିବାରେ ଆଜ୍ଞା କେହି କରୁନାହାନ୍ତି। ବେସିକାଲି ଗାଁରେ ଲୋକମାନେ ବୁଝିବା ପାଇଁ ଚାହୁଁଛନ୍ତି, ଏ ଆୱାରନେସ୍କୁ ଜାଣିବା ଶୁଣିବା ପାଇଁ ଚାହୁଁଛନ୍ତି। ଆଉ ମୁଁ ତ ମୋର ଏକ୍ସପିରିଏନ୍ସ ଯାହା, ଥରେ ସେମାନେ ଆୱାରନେସ୍ କଲା ପରେ ଆଉ ଭଲସେ ବୁଝିଲା ପରେ ସେମାନେ ନିଜେ କହୁଛନ୍ତି, "ବାପରେ, ଏତେ ଜିନିଷ ଅଛି, ଏମିତି କଲେ ଏତେ ବଢ଼ିଆ। ଆମେ ନିଜେ ପରିଶାନ ଅଛୁ ସେ ବନ୍ଧରେ ଗାଧେଇବା ପାଇଁ, ସେ ପଣ୍ଡସରେ ଗାଧେଇବା ପାଇଁ। ଏବେ ଆମେ ଜାଣିଲୁ ଆମେ କ'ଣ କରିବୁ, ଆମେ ଏବେ ଏଇଠୁ ଏମିତି ସିଷ୍ଟମରେ ଡିସ୍ପୋଜ୍ କରିବୁ।" ସେମାନେ ବହୁତ ଖୁସି ହେଉଛନ୍ତି।
ଏବେ what is your future goal?
Future କଥା ତ ମୁଁ ଯେତେବେଳେ ଷ୍ଟାର୍ଟ କଲି ଭାବିନି, ସେଇଥିପାଇଁ ଏତେ ଦୂର ପଳେଇ ଆସିଲି। ଏବେ ମୁଁ ଚାହୁଁଛି କି ଯେଉଁ ଆମର ମୋର ସୋସିଆଲ ଆକ୍ଟିଭିଟିସ୍ ଅଛି, ଯେଉଁ ଆୱାରନେସ୍ ଅଛି, ତାକୁ ଆହୁରି ବିସ୍ତାର ଭାବରେ କରିବି। ହଁ, ଅଲ୍ ଓଭର୍ ଓଡ଼ିଶା। ଏବେ ତ ବହୁତ ଗୁଡ଼ାଏ ସରି, ଆମର ଡିଷ୍ଟ୍ରିକ୍ଟରେ କାମ କରୁଛି, କିନ୍ତୁ 30ଟା ଡିଷ୍ଟ୍ରିକ୍ଟରେ କାମ ହେଇପାରୁନି। ବହୁତ ଗୁଡ଼ାଏ ଲୋକଙ୍କ ସାଙ୍ଗରେ ମିଶିକି ପୁରା ତାକୁ ଅଲ୍ ଓଭର୍ ଯେମିତି ଓଡ଼ିଶା ପ୍ରତ୍ୟେକ ମହିଳାମାନେ ପାଇପାରିବେ ଆୱାରନେସ୍, ତାଙ୍କର ବିହେଭିଅର୍, ଗୁଡ୍ ବିହେଭିଅର୍ ଚେଞ୍ଜ କରିପାରିବେ, ସେଇ ଉପରେ କାମ କରିବି। ଆଉ ଯେଉଁ ରିୟୁଜେବଲ୍ ପ୍ୟାଡ଼୍ ଅଛି, ସଷ୍ଟେନେବଲ୍ ମେନ୍ଷ୍ଟ୍ରୁଏସନ୍ ପ୍ରାକ୍ଟିସକୁ ପ୍ରମୋଟ୍ କରିବି ଅଧିକାରୁ ଅଧିକା।
Thank you so much ଦିଦି, thank you so much ଆସିବା ପାଇଁ ଓଡ଼ିଶା ଟକ୍ସକୁ ଆଉ ଏଇ ଟାଇପ୍ର ଡିପ୍ କନଭରସେସନ୍ ଯେଉଁଟା ସୋସାଇଟିକୁ ଇମ୍ପାକ୍ଟ ଆକ୍ଚୁଆଲି ଦେଇପାରିବ, ସେଇ ବିଷୟରେ ଏଡୁକେଟ୍ କରିବା ପାଇଁ। And also thank you very much, କାହିଁକିନା ଗୋଟେ ସେକ୍ସନ୍ ଅଫ୍ the society ପାଇଁ ତୁମେ ଷ୍ଟାଣ୍ଡ କରୁଛ ଆଉ ଯେଉଁଟା ପ୍ରାକ୍ଟିକାଲ ଜିନିଷ ସେଇଟା ଟାବୁ ନ ହେଇଯାଉ, ସେଇ ପ୍ରତି କାମ କରୁଛ। Thank you.
Thank you, thank you so much.